ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ବିଜ୍ଞାନ କାଳାଂଶ ତୁମମାନଙ୍କୁ ସ୍ୱାଗତ। ଆମେ ପଢ଼ୁଥିଲେ କୋଇଲା ଓ ପେଟ୍ରୋଲିୟମ, ସେ ସମ୍ବନ୍ଧରେ ଆଉ ଆଜି କିଛି ଅଛି ଲାଷ୍ଟରେ, ତାକୁ ଆଜି ଦେଖିବା। ପିଲାମାନେ, ଆମେ ପ୍ରାକୃତିକ ଗ୍ୟାସ୍ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ, ଆମେ ଜାଣିଥିଲେ ପ୍ରାକୃତିକ ଗ୍ୟାସ୍ କ'ଣ, କିଛି ତାର ଫୁଲ୍ ଫର୍ମ ଜାଣିଥିଲେ, ଯେମିତି ସିଏନଜିର ଫୁଲ୍ ଫର୍ମ କ'ଣ, ଏଲପିଜିର ଫୁଲ୍ ଫର୍ମ କ'ଣ, ଏସବୁ ବିଷୟରେ ଜାଣିଥିଲେ। ତା ସହିତ ମୃତ ପ୍ରାଣୀ ଓ ଉଦ୍ଭିଦ ଦେହାବଶେଷରୁ ବିଜ୍ଞାନାଗାରରୁ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ହୋଇପାରିବ କି ନାହିଁ, ସେ ସମ୍ବନ୍ଧରେ ମଧ୍ୟ ଜାଣିଥିଲେ। ଆଜି ପିଲାମାନେ ଆମେ ପଢ଼ିବା ଜୀବାଶ୍ମ ଇନ୍ଧନ ଗୁଡ଼ିକର ବ୍ୟବହାରରେ ସଂଯମତା ଓ ମିତବ୍ୟୟିତା ଆବଶ୍ୟକ। ଜୀବାଶ୍ମ ଇନ୍ଧନ ଗୁଡ଼ିକ ଯେଉଁ ଆମେ ବ୍ୟବହାର କରୁଛନ୍ତି, ତାକୁ କେମିତି ଆମେ ସଂଯମତା ରକ୍ଷା କରିକି ବ୍ୟବହାର କରିବା ଆଉ ମିତବ୍ୟୟିତା ଆବଶ୍ୟକ ଅନୁସାରେ ବ୍ୟବହାର କରିବା। ଏଇଟା ଯେହେତୁ ଆମର ନବୀକରଣ ଅଯୋଗ୍ୟ, ବହୁତ ଦିନ ସମୟ ଲାଗେ ତାକୁ ଆଉ ନୂଆ ତିଆରି ହେବା ପାଇଁ, ହଜାର ହଜାର ବର୍ଷ ଲାଗିଯାଏ। ତାକୁ କେମିତି ସଂଯମତା ରକ୍ଷା କରି ଆମେ ବ୍ୟବହାର କରିବା, ସେ ବିଷୟରେ ଦେଖିବା। ଏଇ ଅଧ୍ୟାୟରୁ ଆମେ ଜାଣିଲେ ଯେ ଜୀବାଶ୍ମ ଇନ୍ଧନ ତ୍ରୟ ହେଲା କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଏବଂ ଏଗୁଡ଼ିକରୁ ପ୍ରସ୍ତୁତ ହେଉଥିବା ଅସଂଖ୍ୟ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଗୁଡ଼ିକ ପୃଥିବୀର ସର୍ବତ୍ର ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି ଏବଂ ଏହାର ମାତ୍ରା ଦ୍ରୁତ ହାରରେ ବୃଦ୍ଧି ପାଇବାରେ ଲାଗିଛି, ନୁହେଁ କି? ଜୀବାଶ୍ମ ଇନ୍ଧନ ତ୍ରୟ ପ୍ରକୃତିର ପ୍ରସ୍ତୁତ ହେବା ପାଇଁ ସହସ୍ର ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗୁଛି, ହଜାର ହଜାର ବର୍ଷରୁ ଅଧିକ ସମୟ ଲାଗୁଛି। ବିଜ୍ଞାନାଗାରରେ ଅର୍ଥାତ୍ କୃତ୍ରିମ ଉପାୟରେ ଜୀବାଶ୍ମ ଇନ୍ଧନ ତ୍ରୟ ପ୍ରସ୍ତୁତ କରିବା ସମ୍ଭବପର ନୁହେଁ। ଏଗୁଡ଼ିକର ପରିମାଣ ସୀମିତ, ଯାହାକି ଆଉ ମାତ୍ର କିଛି ବର୍ଷ ପରେ ସରିଯିବ। ଏଇଭଳି ଭାବରେ ମନମୁଖୀ ଭାବରେ ଯଦି ଆମେ ଅପଚୟ କରିବା, ବ୍ୟବହାର କରିବା, ସେ ଆଉ ଅଳ୍ପ କିଛି ବର୍ଷ ପରେ ସରିଯିବ, ଯାହାଫଳରେ ଆମେ ପରବର୍ତ୍ତୀ ମାନବ ସମାଜ ଘୋର ସଙ୍କଟର ସମ୍ମୁଖୀନ ହେବ। ଏଗୁଡ଼ିକ ବ୍ୟବହାର କରିବା ଦ୍ୱାରା ମଟର ଯାନ, କଳକାରଖାନା ଗୁଡ଼ିକରୁ ନିର୍ଗତ ବିଷାକ୍ତ ପଦାର୍ଥ ଗୁଡ଼ିକ ମୁଖ୍ୟତଃ ବାୟୁମଣ୍ଡଳକୁ ବିଶେଷ ଭାବେ ପ୍ରଦୂଷିତ କରୁଛି, ଯାହାଫଳରେ ସବୁଜ କୋଠରୀ ପ୍ରଭାବ, ଗ୍ରୀନ୍ ହାଉସ୍ ଇଫେକ୍ଟ ବା ଅମ୍ଳ ବୃଷ୍ଟି, ଏସିଡ଼୍ ରେନ୍ ହେଉଛି, ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି, ଯେଉଁ ଗ୍ଲୋବାଲ୍ ୱାର୍ମିଂ ହେଲା ଆଦି ଘଟୁଛି ଏବଂ ବିଭିନ୍ନ ଲୋକ ଶ୍ୱାସକ୍ରିୟା ଜନିତ ରୋଗରେ ପୀଡ଼ିତ ହେଉଛନ୍ତି। ପିଲାମାନେ, ଆମେ ମଧ୍ୟ ଲକ୍ଷ୍ୟ କରିଥିବା, ଆଗରୁ ଏତେ ରୋଗ ବାଗ ନଥିଲା, ଏଇନା କେତେ ରୋଗ ସବୁ ବାହାରୁଛି, କେତେ କ'ଣ ସବୁ ହେଉଛି ତ ହିସାବ ବାହାରେ। ନୂଆ ନୂଆ ରୋଗ ସୃଷ୍ଟି ହେଉଛି। ମାନେ ସବୁର ମୂଳରେ ଏଇସବୁ ଜିନିଷ ରହୁଛି। ଆମେ ପରିବେଶକୁ ଏମିତି ବ୍ୟବହାର କରୁଛନ୍ତି ଯେ ଅପଚୟ କରୁଛନ୍ତି, ସେଥିପାଇଁ ସବୁ ନୂଆ ନୂଆ ଜିନିଷ ସବୁ ସୃଷ୍ଟି ହେଉଛି, ରୋଗ ବାଗ ଦୁନିଆ ପ୍ରକାର ଜିନିଷ ସୃଷ୍ଟି ହେଉଛି। ଏବେଠୁ ଏଗୁଡ଼ିକ ପ୍ରତି ସଚେତନ ନହେଲେ ଏବଂ ଏଗୁଡ଼ିକର ବ୍ୟବହାର ସଂଯମତା ଓ ମିତବ୍ୟୟିତା ଅବଲମ୍ବନ ନ କଲେ ଭବିଷ୍ୟତରେ ଜୀବଜଗତ ସଙ୍କଟମୟ ପରିସ୍ଥିତିର ସମ୍ମୁଖୀନ ହୋଇପାରେ। ଏହା ହେଉଛି ଆମ୍ଭମାନଙ୍କ ପ୍ରତି ବୈଜ୍ଞାନିକମାନଙ୍କର ଚେତାବନୀ। ବୈଜ୍ଞାନିକମାନେ ଆମକୁ ଚେତାବନୀ ଅଲରେଡ଼ି ଦେଇସାରିଲେଣି। ହେଲା, ଦେଖିବା ଜୀବାଶ୍ମ ଇନ୍ଧନ ବଞ୍ଚାଇବା ପାଇଁ ଆମେ କ'ଣ କରିବା ଆବଶ୍ୟକ। ତାହେଲେ କ'ଣ କଲେ ଜୀବାଶ୍ମ ଇନ୍ଧନ ବଞ୍ଚେଇ ପାରିବା? What should we do save fossil fuels? ଭାରତରେ Petroleum Conservation Research Association, Petroleum Conservation Research Association ବା PCRA, PCRA full form ଜାଣିପାରିଲେ ପିଲାମାନେ? ପେଟ୍ରୋଲିୟମ କନଜରଭେସନ୍ ରିସର୍ଚ୍ଚ ଆସୋସିଏସନ୍ ନାମକ ସଂସ୍ଥା ପେଟ୍ରୋଲ ଓ ଡିଜେଲ ଇତ୍ୟାଦିର ବ୍ୟବହାର ସୀମିତ କରିବା ଦିଗରେ ଲୋକମାନଙ୍କୁ ସଚେତନ କରାଇଥାଏ। ସେଥିପାଇଁ ଆମ୍ଭେମାନେ ନିମ୍ନୋକ୍ତ କେତେକ ସାବଧାନତା ଅବଲମ୍ବନ କରିବା ସମୀଚୀନ ଅଟେ। କ'ଣ କ'ଣ ସାବଧାନତା ଲେଖିବା? ଷ୍ଟୋଭ ଜାଳିଲା ବେଳେ ଯେତିକି ଉତ୍ତାପ ଆବଶ୍ୟକ, ତଦନୁଯାୟୀ ଆବଶ୍ୟକ ମାତ୍ରାରେ ପମ୍ପ ଦେବା ବା ଚାପ ସୃଷ୍ଟି କରିବା ଆବଶ୍ୟକ। ଅଧିକ ପମ୍ପ ଦେଲେ ଅଯଥା ଶକ୍ତି, କିରୋସିନ ଖର୍ଚ୍ଚ ହୋଇଥାଏ। ତାହେଲେ ଅଳ୍ପ ପମ୍ପ ଦେବା, ହେଲା, ଯେତିକି ଦରକାର ସେତିକି ଦେବା। ଗ୍ୟାସ୍ ଚୁଲା ଜାଳିଲା ବେଳେ ଯେତିକି ଉତ୍ତାପ ଆବଶ୍ୟକ, ତଦନୁଯାୟୀ ରେଗୁଲେଟର ଦ୍ୱାରା ଅନୁରୂପ ପରିମାଣ ଗ୍ୟାସ୍ ନିୟନ୍ତ୍ରଣ କରିବା ଆବଶ୍ୟକ। ତାପରେ କୋଇଲା ଚୁଲି ବ୍ୟବହାର କରୁଥିଲେ ରୋଷେଇ ଜିନିଷ ସବୁ ପ୍ରସ୍ତୁତ କରିସାରିବା ପରେ ହିଁ ଚୁଲି ଜାଳିବା ଉଚିତ, କାରଣ କୋଇଲା ଚୁଲିକୁ ଲିଭାଇବା ଏବଂ ପୁନର୍ବାର ଜଳିବା କଷ୍ଟକର ଏବଂ ସମୟ ସାପେକ୍ଷ ବ୍ୟାପାର ହେଲା। ତାମାନେ ପିଲାମାନେ, ସବୁ ଜିନିଷ ଆମେ ଆୟୋଜନ କରିବା, ରୋଷେଇ କରିବା ପାଇଁ ଯେଉଁ ଯେଉଁ ଜିନିଷ ଦରକାର ଆଗେ ସଜାଡ଼ି ରଖିଦେବା, ତାପରେ ଚୁଲି ଜାଳିବା, ତାପରେ ରୋଷେଇ କରିବା। ଲଣ୍ଠନ ବ୍ୟବହାର କରିବା ସମୟରେ ଯଦି କିଛି ସମୟ ପାଇଁ ଏହାର ଆବଶ୍ୟକତା ନାହିଁ, ତେବେ ବତିର ଶିଖାକୁ କମାଇ ଦେବା ଉଚିତ।
କିରାସିନ ରଖୁଥିବା ବୋତଲ, ଜାର୍, ଟିଣ ଆଦିରେ ମୁହଁକୁ ଭଲ ରୂପେ ବନ୍ଦ କରିବା ଉଚିତ, ନଚେତ ଏହା ବାଷ୍ପୀଭୂତ ହୋଇ ଅଯଥାରେ ନଷ୍ଟ ହେବ। କିରୋସିନ ଉଡ଼ିଯାଏ କୁହନ୍ତି, ଏଇଟା ବାଷ୍ପୀଭୂତ ହୋଇଯାଏ। ହେଲା, ଏତଦ୍ ବ୍ୟତୀତ କିରାସିନ ବାଷ୍ପ ସ୍ୱାସ୍ଥ୍ୟ ପ୍ରତି ବହୁତ ହାନିକାରକ ଅଟେ। ଷ୍ଟୋଭ୍ ଓ ଗ୍ୟାସ୍ ଚୁଲା ନୀଳ ଶିଖା ସହ ଜଳିବା ଆବଶ୍ୟକ, ଯଦ୍ୱାରା ଇନ୍ଧନ ସମ୍ପୂର୍ଣ୍ଣ ଭାବେ ଜଳିଥାଏ। ଦେଖିବ ପିଲାମାନେ, ଥରେ ଥରେ କ'ଣ ହୁଏ, ଯଦି ଖରାପ ହେଇଥିବ ଗ୍ୟାସ୍ କି ଷ୍ଟୋଭ୍ର ଯଦି ସେ ଖରାପ ହେଇଥିବ, କ'ଣ ହେଇଥିବ, ସେ କ'ଣ ହେଇଥିବ, ପୁରା ୟେଲୋ କଲର୍, ହଳଦିଆ କଲର୍ ହେଇକି ବାହାରିବ। ଏଟାକୁ ଗ୍ୟାସ୍ଟା ସମ୍ପୂର୍ଣ୍ଣ ଭାବରେ ଜଳେ ନାହିଁ, ସେଥିପାଇଁ ଏଇଭଳିଆ ରଙ୍ଗ ଆସେ, ଯଦ୍ୱାରା ସମ୍ପୂର୍ଣ୍ଣ ଇନ୍ଧନ ସମ୍ପୂର୍ଣ୍ଣ ଭାବେ ଜଳିଥାଏ ଏବଂ ଅଧିକ ଉତ୍ତାପ ସୃଷ୍ଟି ହୋଇଥାଏ। ଯଦି ଏଗୁଡ଼ିକ ଲାଲ ଶିଖା ଜଳେ, ତେବେ କିଛି ଇନ୍ଧନ ନ ଜଳି ବାୟୁକୁ ଚାଲିଯାଏ ଏବଂ ତାପମାତ୍ରା କମ୍ ହୁଏ। ଫଳରେ ଅଧିକ ସମୟ ଯାଏଁ ଜଳିବାକୁ ପଡ଼ିଥାଏ, ଯଦ୍ୱାରା ଅଧିକ ଇନ୍ଧନ ମଧ୍ୟ ଖର୍ଚ୍ଚ ହୋଇଥାଏ ଲାଲ ଶିଖା ହେଲେ। ତେଣୁ ଏଗୁଡ଼ିକୁ ନିୟମିତ ସଫା କରିବା ଆବଶ୍ୟକ ଏବଂ ଆବଶ୍ୟକ ସ୍ଥଳେ ମରାମତି ମଧ୍ୟ କରିବା ଉଚିତ। Motor cycle, moped, scooter, autorickshaw, car, bus, truck ଆଦି ଯାନ ଏକ ନିର୍ଦ୍ଦିଷ୍ଟ ବେଗରେ ଚଳାଇଲେ କମ୍ ଇନ୍ଧନ ଖର୍ଚ୍ଚ ହୁଏ। ଯଦି ଏଗୁଡ଼ିକ, ତେଣୁ ଗାଡ଼ି ଚାଳକ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ମଟର ଯାନ ଚକା ଗୁଡ଼ିକ ଠିକ୍ ମାତ୍ରାରେ ବାୟୁ ଚାପ ରହିବା ଆବଶ୍ୟକ। ଯଦି ଏହା କମ୍ ରହେ, ତେବେ ଯାନଟି ମନ୍ଥର ବେଗରେ ଚାଲେ, ଯଦ୍ୱାରା ଅଧିକ ଇନ୍ଧନ ମଧ୍ୟ ଖର୍ଚ୍ଚ ହୁଏ। ତେଣୁ ନିୟମିତ ଭାବରେ ବାୟୁ ଚାପ ଠିକ୍ ଅଛି, ଏୟାର ପ୍ରେସର ଠିକ୍ ଅଛି କି ନାହିଁ ଦେଖିନେବା ଆବଶ୍ୟକ। ମଟର ଯାନ ଇଞ୍ଜିନକୁ ନିୟମିତ ସଫା କରିବା ଆବଶ୍ୟକ, ନଚେତ ଅଧିକ ତେଲ ମଧ୍ୟ ଖର୍ଚ୍ଚ ହେବ। ଟ୍ରାଫିକ୍ ଛକରେ ଅଟକି ରହିଥିବା ବେଳେ କିମ୍ବା କାହାର ଅପେକ୍ଷା ଥିବା ବେଳେ ମଟର ଯାନର ଇଞ୍ଜିନକୁ ବନ୍ଦ କରିଦେବା। ହେଲା, ବନ୍ଦ କରିଦେବା, ପୁଣି ଯେତେବେଳେ ଟ୍ରାଫିକ୍ ଚାଲିବ କି କ'ଣ, ପୁଣି ଷ୍ଟାର୍ଟ କରିଯିବା। ତ ଆମେ ବନ୍ଦ ନ କରିକି ସେମିତି ସେଇ ହିସାବରେ ଷ୍ଟାର୍ଟ ବନ୍ଦ କରନ୍ତିନି, ତାପରେ ରହନ୍ତି, ତା ଚାଲେ ଯାଆନ୍ତି, ତାପରେ କ'ଣ ହେବ? ଅଧିକ ତେଲ ଆମର ଖର୍ଚ୍ଚ ହେଉଛି। ଆଉ ଗୋଟେ କଥା ପିଲାମାନେ, ତୁମକୁ ସଜେସନ୍ ଦେବା ଦରକାର। ଯେଉଁ କାମ ଚାଲି କରିକି ହୋଇପାରିବ, ତଥା ସାଇକେଲରେ ଯାଇ ହୋଇପାରିବ, ସେଇ କାମ ଅଯଥା ତେଲ ପୋଡ଼ି ମଟର ଯାନ ଯିବା ଆସିବା ଅନାବଶ୍ୟକ। ଏପରି କରିବା ଦ୍ୱାରା ଏକ ପକ୍ଷରେ ଇନ୍ଧନ ମଧ୍ୟ ବଞ୍ଚିବ ଏବଂ ପଇସା ବଞ୍ଚିବ, ଅନ୍ୟ ପକ୍ଷରେ ଚାଲିବ, ସାଇକେଲ ଚଳାଇବା ମଧ୍ୟ ସ୍ୱାସ୍ଥ୍ୟ ବହୁତ ହିତ, ବହୁତ ଭଲ ହେବ। ହେଲା ପିଲାମାନେ, ଏଇଠି ଆମର ବିଷୟଟି ସରିଯାଇଛି। ବର୍ତ୍ତମାନ ଦେଖିବା ପ୍ରଶ୍ନାବଳୀ। ପ୍ରଶ୍ନାବଳୀ ଦେଖ, ଏଇଠି 1 ନମ୍ବର କ'ଣ ଦେଇଛି? ଶୂନ୍ୟସ୍ଥାନ ପୂରଣ ପାଇଁ ଆବଶ୍ୟକୀୟ ଶବ୍ଦ ବା ଶବ୍ଦପୁଞ୍ଜକୁ ଲେଖ। କ'ଣ ଦେଇଛି 1 ନମ୍ବର? ପ୍ରକୃତିରେ ଡ୍ୟାସର ଅନ୍ତର୍ଧୂମ ପାତନର ଉତ୍ପାଦ ହେଉଛି କୋଇଲା। ଅନ୍ତର୍ଧୂମ ପାତନ କାହାର? କାର୍ବନର। ଡ୍ୟାସର ଅନୁପସ୍ଥିତିରେ ସଂଗଠିତ ପାତନ ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ଅମ୍ଳଜାନର ଅନୁପସ୍ଥିତିରେ ସଂଗଠିତ ପାତନ ପ୍ରକ୍ରିୟାକୁ ଅନ୍ତର୍ଧୂମ ପାତନ କୁହାଯାଏ। ହେଲା, 3 ନମ୍ବର ଦେଖ। 3 ନମ୍ବର ଦେଇଛି କ'ଣ? ଅତୀତରେ ପକ୍କା ରାସ୍ତା ତିଆରିରେ ଡ୍ୟାସ୍ ବ୍ୟବହାର କରାଯାଉଥିଲା, ଯାହାକି କୋଇଲାର ଏକ ଉତ୍ପାଦ, ପିଚୁ ବ୍ୟବହାର କରାଯାଉଥିଲା। 4 ନମ୍ବର, ବର୍ତ୍ତମାନ ପକ୍କା ରାସ୍ତା ତିଆରିରେ ଡ୍ୟାସ୍ ବ୍ୟବହାର କରାହେଉଛି, ଯାହାକି ଡ୍ୟାସ୍ର ଏକ ଉତ୍ପାଦ। ବର୍ତ୍ତମାନ ବିଟୁମେନ୍ ବ୍ୟବହାର କରାହେଉଛି, ଯାହାକି ପେଟ୍ରୋଲିୟମର ଏକ ଉତ୍ପାଦ। 5 ନମ୍ବର, 8 ନମ୍ବର କ'ଣ ଦେଇଛି ଦେଖ। ସମ୍ଭାବ୍ୟ ଉତ୍ତର, ଠିକ୍ ଉତ୍ତର ବାଛ। ଏଟା କୋଇଲାର ଅନ୍ତର୍ଧୂମ ପାତନରୁ କେତୋଟି ଗ୍ୟାସୀୟ ପଦାର୍ଥ ମିଳିଥାଏ? କୋଇଲାର ଅନ୍ତର୍ଧୂମ ପାତନରୁ କେତୋଟି ଗ୍ୟାସୀୟ ପଦାର୍ଥ ମିଳିଥାଏ? 2ଟା। ହେଲା, କେଉଁଟି ପେଟ୍ରୋଲିୟମର ଏକ ଉତ୍ପାଦ ନୁହେଁ? ପେଟ୍ରୋଲିୟମର କେଉଁଟା ଉତ୍ପାଦ ନୁହେଁ ଭିତରୁ ପେଟ୍ରୋଲ, ବିଟୁମେନ୍, ମହମ, କୋକ୍। କେଉଁଟା? କୋକ୍ଟା। ପେଟ୍ରୋଲ ମିଳେ, ବିଟୁମେନ୍ ମିଳେ, ମହମ ମିଳେ। ଏଇଟା ଆମର ପଢ଼ିଥିଲି ବା। ଏଇଟା ପେଟ୍ରୋଲ, କିରୋସିନ, ଡିଜେଲ, ଘର୍ଷଣ ତେଲ, ମହମ, ବିଟୁମେନ୍ ସବୁ ମିଳୁଛି। କୋକ୍ ମିଳୁଛି କି? କୋକ୍ ନାହିଁ। ତାପରେ କ'ଣ ଦେଇଛି? ଭୂତଳ ନଳ ଦ୍ୱାରା କେଉଁ ଦୁଇଟି ଗ୍ୟାସ୍ ବିତରଣ କରାଯାଏ? କୋଲ୍ ଗ୍ୟାସ୍, ପ୍ରାକୃତିକ ଗ୍ୟାସ୍। ତାପରେ କ'ଣ? 8 ନମ୍ବର, ପେଟ୍ରୋଲିୟମର ଆଂଶିକ ପାତନରୁ କେତୋଟି ଇନ୍ଧନ ମିଳେ? 2ଟା ନା 3ଟା ନା 4ଟା ନା ଅନେକ? କେତେଟା ମିଳେ? 4ଟି। 9 ନମ୍ବର ଦେଖ, ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ କେଉଁ କେଉଁ ସ୍ଥାନରେ କୋଇଲା ଖଣି ଅଛି? ଓଡ଼ିଶାର ଅନୁଗୁଳ ଜିଲ୍ଲାରେ ତାଳଚେରଠାରେ କୋଇଲା ଖଣି ଅଛି। ବୌଦ୍ଧ ଜିଲ୍ଲାର ରାମପୁରଠାରେ, ଇବ୍ ଉପତ୍ୟକାଠାରେ କୋଇଲା ଖଣି ଅଛି। 10 ନମ୍ବର, ତାପଜ ବିଦ୍ୟୁତ କେନ୍ଦ୍ର ଯୋଗୁଁ ପରିବେଶ କିଭଳି ଭାବରେ ପ୍ରଦୂଷିତ ହେଉଛି? ତାପଜ ବିଦ୍ୟୁତ କେନ୍ଦ୍ରର ଜଳକୁ ଉତ୍ତପ୍ତ କରିବା ପାଇଁ କୋଇଲା ପ୍ରଚୁର ପରିମାଣରେ ଦରକାର ହେଉଛି। ତେଣୁ ତାପଜ ବିଦ୍ୟୁତ କେନ୍ଦ୍ରରେ କୋଇଲା ବହୁଳ ମାତ୍ରାରେ ବ୍ୟବହାର କରାହେଉଛି। କୋଇଲା ଜଳିବା ଦ୍ୱାରା ପ୍ରଚୁର ପରିମାଣରେ କାର୍ବନ ଡାଇଅକ୍ସାଇଡ଼, କାର୍ବନ ମନୋକ୍ସାଇଡ଼ ଆଦି ଗ୍ୟାସ୍ ନିର୍ଗତ ହେବା ଫଳରେ ପରିବେଶ ଆମର ପ୍ରଦୂଷିତ ହେଉଛି। ହେଲା, ସେମିତି ଭାବରେ ପିଲାମାନେ ଅନ୍ୟ କୋଶ୍ଚିନ୍ ଗୁଡ଼ିକ କରିବ। ଅଛି 11, ତାପଜ ବିଦ୍ୟୁତ କେନ୍ଦ୍ର ଦ୍ୱାରା ପରିବେଶ ପ୍ରଦୂଷଣ ହେଉଥିଲେ ମଧ୍ୟ ବର୍ଷକୁ ବର୍ଷ ଏଗୁଡ଼ିକ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାର କାରଣ କ'ଣ? ତାପଜ କେନ୍ଦ୍ର ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପାଦନ କରାହେଉଛି। ବର୍ତ୍ତମାନ ବିଦ୍ୟୁତ ଶକ୍ତି ବିନା କୌଣସି କାର୍ଯ୍ୟ କରିବା ଅସମ୍ଭବ ହୋଇପଡ଼ୁଛି। ହେଲା, ସେମିତି ପ୍ରକୃତିର କୋଇଲା କିପରି ସୃଷ୍ଟି ହେଉଛି ପିଲାମାନେ, ଏଇଟା ଭଲସେ ଦେଇଛି, ବହିରେ ଦେଖିକି ଲେଖିବ। କୋଇଲାର ଅନ୍ତର୍ଧୂମପାତନର ଉତ୍ପାଦ ଗୁଡ଼ିକ ନାମ ଲେଖ, ପ୍ରତ୍ୟେକର ଉପଯୋଗିତା ଲେଖ। ଅନ୍ତର୍ଧୂମପାତନର କ'ଣ କ'ଣ ଉତ୍ପାଦ ସୃଷ୍ଟି ହେଉଛି, କ'ଣ କ'ଣ ହେଉଛି? କୋକ୍, କୋଲ୍ ଗ୍ୟାସ୍, ଆଲକତରା ଆଉ ଏମୋନିୟମ୍ ଗ୍ୟାସ୍ ସବୁ ବିଷୟରେ ଟିକେ ଟିକେ ଦେଇଛି। ତା ବିଷୟରେ ଆମେ ଟିକେ ଟିକେ ଏଠି ଲେଖିଦେବା। ସବୁ ବିଷୟରେ ଆରମ୍ଭରେ ଦେଇଛି। ପିଲାମାନେ, ଏଠି ଦେଇଛି କୋକ୍, କୋଲ୍ ଗ୍ୟାସ୍, କୋଲ୍ଟାର ଏସବୁ ବିଷୟରେ ଦେଇଛି, ତାକୁ ଆମେ ଲେଖିବା। ଯେଉଁ ଏମୋନିଆ ଗ୍ୟାସ୍ ଦେଇନି, ସେ ଏମୋନିଆ ଗ୍ୟାସ୍ ସମ୍ବନ୍ଧରେ ଆମେ ଲେଖିଦେବା କ'ଣ? ବିଭିନ୍ନ ରାସାୟନିକ ସାର ପ୍ରସ୍ତୁତ ଏମୋନିଆ ଗ୍ୟାସ୍ ବ୍ୟବହାର କରାଯାଏ। ସେମିତି କ'ଣ ଦେଇଛି ଏଇଟା? ପ୍ରକୃତିରେ ପେଟ୍ରୋଲିୟମ କିପରି ତିଆରି ହେଉଛି? ପେଟ୍ରୋଲିୟମ ତ ଜାଣିଲେ ଆମେ, ସେ ବହିରେ ଅଛି ଭଲ ଭାବରେ। କେଉଁ କାରଣ ଯୋଗୁଁ ମଟର ଯାନ ଗୁଡ଼ିକ CNG ବ୍ୟବହାର କରାହେଉଛି? କ'ଣ ଲେଖିବା? ପେଟ୍ରୋଲ ଡିଜେଲ ଦ୍ୱାରା ଚାଳିତ ଯାନ ଗୁଡ଼ିକରୁ ନିର୍ଗତ ଗ୍ୟାସ୍ ବାୟୁ ପ୍ରଦୂଷଣ କରିଥାଏ। ଏହି ପ୍ରଦୂଷଣକୁ ରୋକିବା ପାଇଁ ବିକଳ୍ପ ରୂପେ ଆମେ CNG ବ୍ୟବହାର କରାଯାଉଛି। CNG ଏକ ମଧ୍ୟ ଉତ୍କୃଷ୍ଟ ଇନ୍ଧନ ଅଟେ। 16 ନମ୍ବର, ପେଟ୍ରୋଲିୟମ ଗ୍ୟାସକୁ ଲୁହା ସିଲିଣ୍ଡର ଭର୍ତ୍ତି କରା ଯୋଗାଇ ଦିଆଯାଉଛି କାହିଁକି? ଆମେ ଜାଣିଛନ୍ତି ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍ ମିଶ୍ରଣ। ଏଥିରେ ବ୍ୟୁଟେନ୍ ପରିମାଣ ଅଛି। ଏହି ମିଶ୍ରଣକୁ ଚାପ ପ୍ରୟୋଗ କରି ସହଜେ ତରଳୀକୃତ କରାଯାଇପାରେ। ଏହି ତରଳୀକୃତ ଗ୍ୟାସକୁ ଲୁହା ସିଲିଣ୍ଡର ଭର୍ତ୍ତି କରାଯାଉଛି ଏବଂ ଏହା ଏକ ଉତ୍କୃଷ୍ଟ ଇନ୍ଧନ ଅଟେ। ଏହାକୁ ରୋଷେଇ କାର୍ଯ୍ୟ ବ୍ୟବହାର କରାଯାଇପାରିବ। ନେବା ଆଣିବା ସୁବିଧା ପାଇଁ ଏହାକୁ ଲୁହା ସିଲିଣ୍ଡର ଆମର କ'ଣ କରାଯାଉଛି? ଭର୍ତ୍ତି କରି ଯୋଗାଇ ଦିଆହେଉଛି। ବୁଝିହେଉଛି ତ? ଏଇଭଳିଆ ସେଇଭଳିଆ ଆମେ କରିବା ଏଠି। ତାପରେ କ'ଣ ଦେଇଛି ଏଠି? ମନେକର ଏ ପିଲାମାନେ ନିଜେ ସବୁ ଆଉ କରିବ। ପେଟ୍ରୋଲିୟମ ସନ୍ଧାନ, ଉତ୍ତୋଳନ ପାଇଁ ଆଦି କାର୍ଯ୍ୟ ତଦାରଖ କରୁଥିବା ପୁରା ସଂସ୍ଥା କ'ଣ? ONGC, Oil and Natural Gas Commission। 18 number, କୋଇଲା ସନ୍ଧାନ, ଖନନ ଆଦି କାର୍ଯ୍ୟ ତଦାରଖ କରୁଥିବା ରାଷ୍ଟ୍ରୀୟ ସଂସ୍ଥାର ପୁରା ନାମ କ'ଣ? କୋଲ୍ ଇଣ୍ଡିଆ। ପିଲାମାନେ, କୋଶ୍ଚିନ୍ ଗୁଡ଼ିକ କରିକି ମୋର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି ସେଠୁ ପଠାଇବା। ପରବର୍ତ୍ତୀ କ୍ଲାସରେ ଆମେ କିଛି କୋଶ୍ଚିନ୍ ଦ୍ୱିତୀୟ ଏକକ ପାଇଁ ପରୀକ୍ଷା ପାଇଁ ଆମେ କୋଶ୍ଚିନ୍ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।